ତ ଗୁଲୁଆ ବାବୁ, ମୁଁ ଏଟା ପଚାରିବାକୁ ଚାହୁଁଛି ଆପଣଙ୍କୁ କି ଜଣେ ସଙ୍ଗୀତ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଯାହାଙ୍କର ଅକାଳ ବିୟୋଗ ଘଟିଲା ଏବେ, ତ ଆପଣ ଏଇ ଘଟଣାକୁ କେମିତି ଗ୍ରହଣ କେମିତି କରୁଛନ୍ତି ଏ ଘଟଣାକୁ ଆପଣ?
ମୁଁ ସକାଳେ ଶୁଣିଲି ଯେତେବେଳେ, ସେତେବେଳେ ତ ମତେ, କାରଣ ଆମେ ଜାଣିଛୁ ଦାଦାଙ୍କର ବହୁତ ଦିନ ଦେହ ଖରାପ, ସେ ହସ୍ପିଟାଲରେ ପଡିଥିଲେ। ଆଉ ମୁଁ ସବୁ ଦାଦାଙ୍କର ହାଲଚାଲ ଅନ୍ତରା ଚକ୍ରବର୍ତ୍ତୀ, ଅନ୍ତରାକୁ ଫୋନ କରେ, ସବୁ ଡିଟେଲ୍ସ ନିଏ। ଆଉ ଯେତେବେଳେ ଶୁଣିଲି ନ୍ୟୁଜରୁ, ମତେ ମୋ ପ୍ରଡକ୍ସନ ମ୍ୟାନେଜର ଫୋନ କଲା କି ଆଉ ଭାଇ ଦାଦା ଚାଲିଗଲେ। ଦୁଃଖ ଲାଗିଲା, କିନ୍ତୁ ମୁଁ ଦେଖିବାକୁ ଯାଇପାରୁନି because ମୁଁ ବାହାରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଭୁବନେଶ୍ୱର ଗଲେ ତ ମାନେ ପସିବଲ ନୁହଁ, ମୁଁ ଦେଖା କରିବାକୁ ଯାଇପାରିଲିନି, ସେଇଟା ଗୋଟେ ମତେ ଭାରି ଦୁଃଖର ଜିନିଷ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଦାଦାଙ୍କ ସାଙ୍ଗରେ ଅନେକ ସ୍ମୃତି ମୋର ଅଛି। ଦାଦାଙ୍କ ସାଙ୍ଗରେ ମତେ ସାଙ୍ଗ ବୋଲି ଡାକନ୍ତି, ଡାର୍ଲିଂ ବୋଲି ଡାକନ୍ତି।
ଆଜ୍ଞା ଆଜ୍ଞା
ଯେତେ ଥର ଆମେ ଯାଇଛୁ, ଭାରି ମଜାକିଆ ଲୋକ ସିଏ। ତ ଯେତେ ଥର ବି ଆମେ ଦେଖା ହଉ, ଯେତେଟା ବି ତାଙ୍କ ସାଙ୍ଗରେ କାମ କରିଛି, ସବୁ ଗୁଡାକ ହିଟ୍ ହେଇଛି। ଆଉ ଦୁଃଖର ବିଷୟ, ଯେବେ ତାଙ୍କ ଦେହ ଖରାପ ହେଲା ତା ଗୋଟେ ଦିନ ପୂର୍ବରୁ ଆମେ କଥା ବି ହେଇଥିଲୁ କି ଆଉ ଗୋଟେ ନୂଆ ଗୀତ ପ୍ଲାନ୍ କରିବା ପାଇଁ।
ହୁଁ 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 ତ ଗୁଲୁଆ ବାବୁ, ଆଜ୍ଞା ଆଜ୍ଞା।
ଆଜ୍ଞା, କୁହନ୍ତୁ।
ତ ମୁଁ ଏଟା ଆପଣଙ୍କୁ ଟିକେ ପଚାରିବି କି ଦେଖନ୍ତୁ, ୟାଙ୍କ ପୂର୍ବରୁ ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମେ ସମସ୍ତେ ଜାଣିଛନ୍ତି, ଯେ କି ଘରେ ଘରେ ପରିଚିତ, ତାଙ୍କର ବି ଏବେ ଏମିତି ଅକାଳ ବିୟୋଗ ହେଲା। ଏବେ ଆଉ ଗୋଟେ, ଏବେ ଆପଣଙ୍କର ଆଉ ଗୋଟେ ଆମ ପାଖରେ ଆଉ ଗୋଟେ ଆମକୁ ଲସ୍ ଆମେ ଦେଖୁଛୁ। ତ ଆପଣ ଏଇ ଜିନିଷ କୋଉଥିପାଇଁ ଏମିତି ହଉଛି? ଓଡିଆ ଇଣ୍ଡଷ୍ଟ୍ରିରେ କିଛି ଏମିତି କଳା ବାଦଲ ଘୋଟି ଯାଇଛି ନା କଣ? ଆକ୍ଚୁଆଲି ଓଡିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ହେଇଛି କଣ? ଆପଣ ମାନେ ଏଇ ଟାଇପ ର ଯୋଉ ଆମକୁ
ସେମିତି ନୁହଁ ମ୍ୟାଡାମ, କାହା ପାଳି କେତେବେଳେ ପଡିବ, ଆୟୁଷଟା ତ କାହା ମଣିଷ ହାତରେ ନାହିଁ। ଯେ ଯେତିକି ଦିନ ପାଇଁ ଆସିଥିବ, ଯାହା ଗାର ଯେତିକି ଦିନ ପାଇଁ ଥିବ, ସେଇଟା କହି ହଉନି କିଏ କେତେବେଳେ ଚାଲିଯିବ। କେବଳ ଇଣ୍ଡଷ୍ଟ୍ରି ଲୋକ ଚାଲି ଯାଉଛନ୍ତି ସେୟା ନୁହଁ, ନର୍ମାଲ ଲୋକ ବି ଚାଲୁଛନ୍ତି, ସବୁ ପ୍ରଫେସନାଲ ଲୋକଙ୍କର ଡେଥ୍ ହଉଛି। ଆଉ କିଏ କେତେବେଳେ ଚାଲିଯିବ ସେଇଟା ତ ମଣିଷ ହାତରେ ନାହିଁ ନା। ଆମେ ତ ଜନ୍ମ ହେଲା ବେଳେ ଆମ ମୃତ୍ୟୁ ଡେଟ୍ ଟା ଫାଇନାଲ ହେଇକି ଆସିଛି ଭଗବାନଙ୍କ ଦ୍ୱାରା। ତେଣୁ ଏହା ଯେହେତୁ ଲୋକ ଜାଣିଛନ୍ତି ଇଣ୍ଡଷ୍ଟ୍ରି ଲୋକଙ୍କୁ, ସେଥିପାଇଁ ଲାଗୁଛି କି ଇଣ୍ଡଷ୍ଟ୍ରି କିଛି ଲୋକ ଚାଲିଗଲେ, ତେଣୁ
ଆପଣ କେତେ ଘନିଷ୍ଠ ଥିଲେ ମଜୁମଦାର ସାରଙ୍କ ସହିତ?
ବହୁତ ଘନିଷ୍ଠ ଥିଲି, ବହୁତ ଦାଦାଙ୍କ ସାଙ୍ଗରେ ବହୁତ କ୍ଲୋଜ, ବହୁତ କାମ ବି କରୁଛୁ। ବହୁତ ମଜାଳିଆ ଲୋକ ଦାଦା, ଯେତେବେଳେ ବି ଦେଖା ହୁଅନ୍ତି ମାନେ ବହୁତ ମଜା ଆମେ କରୁ, ଖଟି କରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଭଲ ଲାଗୁନି ଶୁଣିଲା ପରେ, କାରଣ ନିଜର ଲୋକଟା ମାନେ ସବୁବେଳେ ସାଙ୍ଗ କୁହନ୍ତି ମତେ, କହିବେ ଲାଷ୍ଟ ଯେତେବେଳେ ବି ଦେହ ଖରାପ ହେଲା ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ମତେ କହିଲେ, ସାଙ୍ଗ ମତେ ହିଟ୍ କରିଦେଲୁ ରେ ଭାଉଜ, ଗୋଟେ ଗୀତ କରିଥିଲୁ ଆମେ, ଭାଉଜ ତମେ ରିଲ୍ସ କରି ଘାଣ୍ଟି ଦଉଛ ବୋଲି, ସାଙ୍ଗ ହିଟ୍ କରିଦେଲୁ, ଏ ବର୍ଷ ପ୍ରୋଗ୍ରାମ ବହୁତ କରିବି। ଏମିତି ବହୁତ ଦୁଃଖ ସୁଖ ହଉ, ବହୁତ ମଜା ହଉ, ଆମେ ବସି ବହୁତ ଅନେକ ଥର ରୋଷେଇ ବି କରୁଛୁ, ଫିଷ୍ଟ କରୁଛୁ। ଆଉ ଭାରି ସମ୍ମାନ ଦିଅନ୍ତି ମତେ, ମୁଁ ବି ଦାଦାଙ୍କୁ ବହୁତ ଭଲ ପାଏ। ଆମେ ଗୋଟେ ଯେହେତୁ ବୟସରେ ବଡ, କିନ୍ତୁ ଗୋଟେ ଆମେ ଭିତରେ ସେ ବଣ୍ଡିଙ୍ଗ ଟା ଗୋଟେ ସାଙ୍ଗ ଭଳିଆ ହଁ, ସବୁବେଳେ ସେ।
ଥିଲା। ଆଜ୍ଞା, ତ କେବଳ ସେ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତ ନଥିଲେ, ତା ସହିତ ସେ କିଛି ଗୀତ ବି ଗାନ କରୁଛନ୍ତି। ତ ଏଇ ସବୁ ଜୀବନରେ ସେ ଗୋଟେ କଳାର ଗୋଟେ କହିବାକୁ ଗଲେ ଗୋଟେ
ହଁ, ପ୍ରଥମ ଜିନିଷଟି ହଉଛନ୍ତି ଭାରି ମେଳାପି, ଭଲ ମଣିଷ, ସବୁବେଳେ କମେଡି କରନ୍ତି, ଆଉ କମେଡି ଗୀତ ଗୁଡାକ ଭାରି ବଢିଆ ସେ କରନ୍ତି ସେ। ଆମେ ଯେତେ ବି ଗୀତ କରିଛୁ, ମୋର ଗୀତ ଗୁଡାକ ସବୁ ଗୀତ ଗୁଡାକ ଦାଦା ହିଟ୍ କରିଛନ୍ତି।
ନିଶ୍ଚୟ। ତ ଏଇ ସବୁ ଜିନିଷରେ ସେ ଗୋଟେ କଳାର ଯୋଉ ମୂର୍ତ୍ତିମନ୍ତ ପ୍ରତୀକ ଥିଲା ଆମେ କହିବାକୁ ଗଲେ ହବ। ଏଇ ସମୟରେ ତାଙ୍କର ଯୋଉ ସ୍ଥାନଟା ଯୋଉ ଏବେ ଯୋଉଟା କି ଚାଲିଗଲା, ତାକୁ ମାନେ କିଏ ପୂରଣ କରିପାରିବେ ନା ସେଇ ସ୍ଥାନ ଅପୂରଣ ରହିବ, ନା ତାଙ୍କ ସ୍ଥାନକୁ ଆଉ କିଏ ପୂରଣ କରିପାରିବେ ବୋଲି
କେହି କାହା ସ୍ଥାନ ତ କେବେ ପୂରଣ କରିପାରିବେନି। କାରଣ ଦାଦା ଗୋଟେ ସ୍ୱତନ୍ତ୍ର ମଣିଷ, ତାଙ୍କର ଯୋଉ ଟ୍ୟାଲେଣ୍ଟ, ସିଏ ଗୋଟେ ସ୍ୱତନ୍ତ୍ର ମଣିଷ। ଆଉ ତେଣୁ ତାଙ୍କ ଟ୍ୟାଲେଣ୍ଟ ଗୋଟେ ଅଲଗା ପ୍ରକାର ମଣିଷ ସିଏ, ତାଙ୍କ ଜାଗା କେହି ନେଇପାରିବେନି। ହଁ, କିଛି ଦିନ ଗଲା ପରେ ପୁଣି ସେ ଘା ପୂରଣ ହବ, ଆଉ କିଏ ଆସିବ, କିନ୍ତୁ ହେଲେ ଦାଦାଙ୍କ ଜାଗାଟା ବି କେହି ନେଇପାରିବେନି।
ନିଶ୍ଚୟ ନିଶ୍ଚୟ।
କେବଳ ଦାଦା ଚାଲିଗଲେ ୟା ପରେ ଆମେ ସମସ୍ତେ, ଆମେ ବି କଥା ହଉଛୁ, ଆମେ ବି ଗୋଟେ ଦିନ ଦିନ ଯିବା, ତେଣୁ
ସମସ୍ତେ ବହୁତ ମର୍ମାହତ ହେଇଛନ୍ତି ଏ ଖବରକୁ ଶୁଣିକି।
ଆଜ୍ଞା ଆଜ୍ଞା, ମୁଁ ଦାଦାଙ୍କ ସାଙ୍ଗେ ବହୁତ ପର୍ସନାଲି କ୍ଲୋଜ ଥିଲି। ମତେ ସେ ଯେତିକି ଭଲ ପାଆନ୍ତି, ମୋର ପ୍ରଳୁ, ମୋର ସାନ ଭାଇ ପ୍ରଳୁକୁ ସେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ମୁଁ ଦେଖା ହୁଏ ସବୁବେଳେ କୁହନ୍ତି ପ୍ରଳୁକୁ ନେଇକି ଆସିବୁ, ଆମେ ବସୁ, ବହୁତ ମଜା କରୁ।
ନାଇଁ, ଯେତିକି ଆମେ ବି ଦେଖିଛୁ ସେ ଜଣେ ମାନେ ବହୁତ ଭଲ ମଣିଷ ବି ଥିଲେ। ତାଙ୍କର କଥାବାର୍ତ୍ତାରେ ସେଇ ମଜାକିଆପନ
ସବୁବେଳେ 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 ସେ ବହୁତ ଟେନସନ। ମୋର ଫାଷ୍ଟ ମିଟ୍ ଯେତେବେଳେ ହେଇଥିଲା, ତାଙ୍କ ଗାଡି ଆକ୍ସିଡେଣ୍ଟ ହେଇଥିଲା ସେଦିନ। ସେ ସେଇ ଟେନସନରେ ବି ମୋ ସାଙ୍ଗରେ କଥା ହେଇକି ଗୀତ, ଆମେ ଗୋଟେ ଗୀତ କରିଥିଲୁ, ଫାଷ୍ଟ ଗୀତ ଭାତଟେ ହବ ଡାଲିଟେ ହବ, ଆଉ ସେଟା ବହୁତ ହିଟ୍ ହେଇଥିଲା, ବହୁତ ଭାଇରାଲ ହେଇଥିଲା।
ଆଉ ସେ ସବୁବେଳେ ତାଙ୍କର ଗୋଟେ ଭଲ ଗୁଣ, ସେ ସବୁ କରିଥିବେ ବଟ୍ କ୍ରେଡିଟ ଟା ସେ ଅନ୍ୟକୁ ଦେବେ। ମାନେ ନିଜେ ସବୁ କରିବେ କିନ୍ତୁ କ୍ରେଡିଟ ଟା ଆମ ଉପରକୁ ଥୋଇଦେବେ କି ତୁ କରିଦେଲୁ, ତୋ ସକାଶୁ ହିଟ୍ ହେଇଗଲା। ବଟ୍ ସେମିତି ନୁହଁ, ସିଏ ନିଜେ କରନ୍ତି।
ତ ସେ ମାନେ ଲୋକମାନଙ୍କୁ ନିଜର ଯାହା ବି କାମ କରନ୍ତି, ବଟ୍ କ୍ରେଡିଟ ଟା ସେ ଅନ୍ୟମାନଙ୍କୁ ଦବାକୁ ଭଲ ପାଆନ୍ତି।
କ୍ରେଡିଟ ଟା ସେ ସବୁବେଳେ ଅନ୍ୟକୁ ଦିଅନ୍ତି।
ଅନ୍ୟମାନଙ୍କୁ ହଁ, ଅନ୍ୟମାନଙ୍କୁ ସେ ତାଙ୍କ ସାଙ୍ଗରେ ଆଣିକି ମାନେ ମିଶେଇବାକୁ ଚାହାନ୍ତି।
ଆଉ ବହୁତ ପଜିଟିଭ ମେଣ୍ଟାଲିଟିର, ଭଲ ଗୁଣ ହେଲା ପଜିଟିଭ ମେଣ୍ଟାଲିଟିର ଲୋକ ସିଏ। ଯଦି ତାଙ୍କ ଏଗନେଷ୍ଟରେ କିଏ କହିଲା, କିଏ ଫେସବୁକ ରେ ଲେଖିଲା କି କୌଣସି କଣ୍ଟ୍ରୋଭର୍ସି ହେଲା, ସେ ସବୁବେଳେ ଭାବନ୍ତି କି ମାନେ ସେ ଲୋକଟାକୁ, ଯୋଉ ଲୋକଟି ତାଙ୍କ ଏଗନେଷ୍ଟରେ କହେ, ସେ ତା ବିଷୟରେ ସବୁବେଳେ ଭଲ କୁହନ୍ତି। ଭାରି ପଜିଟିଭ ମାନେ
ପଜିଟିଭ ଏନର୍ଜିର ଲୋକ ଥିଲେ, ପଜିଟିଭ ମେଣ୍ଟାଲିଟି ତାଙ୍କ ପାଖରେ ଥିଲା ଆଣ୍ଡ ସେ ଜିନିଷକୁ ନେଇକି ସେ ଲୋକମାନଙ୍କୁ ବି ସେଇ ମାନେ ସେଇ ଅନୁସାରେ ତାଙ୍କୁ ବି ଗଢିବାକୁ ଚାହୁଁଥିଲେ, ତାଙ୍କ ସାଙ୍ଗରେ ସେ ବହୁତ ମିଶୁଥିଲେ। ଏଇ ଟାଇପ ର ଲୋକ ଥିଲେ ସେ।
ଆଜ୍ଞା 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 ଆଉ ଭାରି ଖୋଲା ମଣିଷ, ଭାରି ଖୋଲା ମଣିଷ, ମାନେ ତାଙ୍କ ଭିତରେ ଯାହା ସିକ୍ରେଟ ବି ସେ ଆମ ମାନଙ୍କୁ ସେୟାର କରିଦିଅନ୍ତି।
ବ୍ୟକ୍ତିଗତ ଭାବରେ ବି ବହୁତ ଭଲ ମଣିଷ ଥିଲେ। ଆଜ୍ଞା ଆଜ୍ଞା
ମାନେ କିଛି ରଖନ୍ତିନି। ଆଉ ଗୀତ ଗାଇଲା ବେଳେ ଯେତେ ବି ଗୀତ ଗାଆନ୍ତି, ପୁରା ମୁଡରେ ନାଚି ନାଚି ଗାଇବେ, ଆଉ ମାନେ ସେ ମାହୋଲ ଟାକୁ ପୁରା
ଏଇଟା ଆମେ ବି ଦେଖିଛୁ କି ସେ ନାଚି ନାଚି ଗାଆନ୍ତି, ବହୁତ ମଜା କରନ୍ତି ତାଙ୍କର ତାଙ୍କ ସାଙ୍ଗରେ।
କହିଲି ବା ମୁଁ ମାନେ ଦାଦା ଗୋଟେ ବଡ ଭାଇ ଆଉ ଗୋଟେ ଭଲ ମଣିଷ। ମୁଁ ଯଦିଓ ତାଙ୍କ ଫ୍ୟାମିଲି ସାଙ୍ଗରେ ଏତେ ଆଟାଚ ନାହିଁ, ଭାଉଜଙ୍କ ସାଙ୍ଗରେ ଏତେ କ୍ଲୋଜ ନାହିଁ, କିନ୍ତୁ ଦାଦାଙ୍କ ସାଙ୍ଗରେ
ଆଚ୍ଛା ଗୁଲୁ ବାବୁ, ଆଉ ଗୋଟେ ମୋର କ୍ୱେଶ୍ଚନ ରହିଲା, ସିଏ ତ ଓଡିଶାର ନଥିଲେ, ସିଏ ତ ବେଙ୍ଗଲୀ ଥିଲେ ଆମେ ଯେତିକି ଜାଣିଛନ୍ତି। ତାପରେ ବି ସେ ଓଡିଆ ମାଟିକୁ ଆସିକି ଓଡିଆ ସଙ୍ଗୀତ ଜଗତରେ ଏତେ ଅବଦାନ ତାଙ୍କର ରହିଲା, ଗୋଟେରୁ ଗୋଟେ ଗୀତ ଭେଟି ଦେଇ ଗଲେ। ଏସବୁ ଜିନିଷକୁ ଆପଣ ଯଦି ପୁରା ଓଭରଅଲ ଯଦି ଆପଣ ଇଏ କରିବେ, ତ ଆପଣ ଏଇ ଜିନିଷରେ କଣ ଦେଖୁଛନ୍ତି? ଗୋଟେ ବଙ୍ଗାଳୀ ଲୋକ ହେଇକି ଗୋଟେ ବେଙ୍ଗଲରୁ ଆସିକି ସେ
ମୁଁ ସେଇଟା କେବେ ଫିଲ୍ କରିନି ମ୍ୟାଡାମ, ବେଙ୍ଗଲୀ କି ଅଲଗା ମୁଁ ତ ଫିଲ୍ କରିନି। ଆମେ ଦାଦା ଦାଦା ବୋଲି ଡାକୁ।
ଆଜ୍ଞା ଆଜ୍ଞା।
ଆଉ ଆମେ ଯେତିକି ମିଶିଛୁ ତାଙ୍କ ସାଙ୍ଗରେ, ମୁଁ ତ ଏଇ 3, 4, 5 ବର୍ଷ ହବ ତାଙ୍କ ସାଙ୍ଗରେ ଆଟାଚ ହେଲି। 5 କି 6 ବର୍ଷ ହବ। 6 ବର୍ଷ ଭିତରେ ସେ ତ ମତେ ରେଗୁଲାର ଫୋନ କରନ୍ତି ପ୍ରାୟ, କଣ କାମ ପଡିଲେ। ତାପରେ ସବୁଠୁ ବଡ ଜିନିଷ ହଉଛି, ଆମେ ଦି ଜଣ ଯୋଉ ଷ୍ଟେଜ କରୁ, ସେ ଷ୍ଟେଜ ଟା ବନ୍ଦ ହୁଏନି। ସେ କମିଟି କହିବେ ଟାଇମ ସରିଗଲା, ବଟ୍ ଆମେ ଷ୍ଟପ୍ ହଉନା। ଆମେ ଦି ଜଣ ଆମେ ମିନିମମ୍ 10 12ଟା ଖଣ୍ଡେ ଏକାଠି ଷ୍ଟେଜ କରିଛୁ।
ହୁଁ ହୁଁ ହୁଁ
ମାନେ କୋଇନ୍ସିଡେଣ୍ଟଲି ମୁଁ ଯାଇଥିବି, ଦାଦା ହଠାତ୍ ଯାଇଥିବେ, ଦେଖା ଯୋଉ ଷ୍ଟେଜ କରୁ ସେ ଷ୍ଟେଜ ପୁରା ମାନେ ପୁରା ହିଟ୍ କରିକି ଇଏ କରୁ। ବହୁତ ମାନେ ଯୋଡିଟା ଭଲ ବଣ୍ଡିଙ୍ଗ ଥିଲା।
ଆଜ୍ଞା ଆଜ୍ଞା। ତ ଏମିତି ଓଭରଅଲ ଉପରେ ଦେଖିବାକୁ ଗଲେ ଡେଫିନେଟଲି ଗୋଟେ ଦୁଃଖଦ ଖବର, ଅକାଳ ବିୟୋଗ ଘଟିଛି ଅଭିଜିତ ମଜୁମଦାରଙ୍କର। ତ ୟା ଉପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେଲି, ଜାଣିଲି ଆପଣ କେତେ ତାଙ୍କୁ ଭଲ ପାଆନ୍ତି, ବ୍ୟକ୍ତିଗତ ସ୍ତରରେ କୋଉ ଟାଇପର ସେ ଲୋକ ଥିଲେ।
ମୁଁ ନୁହେଁ, ମୁଁ ନୁହେଁ ମ୍ୟାଡାମ, ମାନେ ଓଡିଶାର ପ୍ରତ୍ୟେକ ଲୋକ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି କିମ୍ବା ନାହାନ୍ତି ବି, ତାଙ୍କ ଗୀତ ଶୁଣୁଛନ୍ତି, ସମସ୍ତେ ଭଲ ପାଆନ୍ତି। ଆଉ ମୋ ଟିମ୍ ସହିତ ସେମାନେ ଜଡିତ, ପ୍ରଳୁକୁ ସେ ବେଶୀ, କାଳିଆ ଷଣ୍ଢକୁ ଭଲ ପାଆନ୍ତି। ମୋ ଟିମ୍ ସାଙ୍ଗରେ ସେ ଜଡିତ, ଆମର ସବୁ ଗୀତ ଲାଷ୍ଟ ଗୀତ ବି ଆମେ
ସମସ୍ତଙ୍କୁ ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଯେ ସମସ୍ତଙ୍କୁ ବୁଝୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ଆଉ ସମସ୍ତଙ୍କୁ ତାଙ୍କର ଯୋଉ ଥିଲା, ତାଙ୍କର ଯୋଉ ନେଚର ଥିଲା, ସମସ୍ତଙ୍କ ସାଙ୍ଗରେ ମିଶିଯିବା, ଇଏ କରିବା, ସମସ୍ତଙ୍କୁ ସେ ଟାଇମ ଦଉଥିଲେ, ସମସ୍ତଙ୍କୁ ସେ ବୁଝୁଥିଲେ।
ଆଉ ଗୋଟେ ବଡ ଜିନିଷଟି ହଉଛି, ସିଏ ମାନେ ତାଙ୍କର ଯୋଉ କୌଣସି ବି କେବେ ଅହଙ୍କାର ମୁଁ ଦେଖିନାହିଁ, ସମସ୍ତଙ୍କ ସାଙ୍ଗରେ ମିଶିବା।
ଜିନିଷଟି ନଥିଲା।
ହଁ, ସମସ୍ତଙ୍କ ମିଶିବା।
ତ କହିବାକୁ ଗଲେ ବହୁତ ଭଲ ମଣିଷଟେ ସେ ଥିଲେ ଏବଂ କଳାରେ ଭରପୁର ସେ ଥିଲେ।